ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ଆମେ ଘାଟି ପାଖାପାଖି ହେଇଗଲାଣି ଆଉ ଆପଣଙ୍କୁ ଦେଖାଉଛି ଦୂରରୁ। ଦେଖନ୍ତୁ, ଦେଖନ୍ତୁ ଦୂରରୁ। ଦେଖନ୍ତୁ, ସେଇଠି ରାସ୍ତା ଦେଖାଯାଉଛି, ଟିକେ ଟିକେ ଗାଡ଼ି ଆସୁଛି। ଆମକୁ ସେଇ ଉପରକୁ ଯିବା ପାଇଁ ପଡ଼ିବ। ସେଇଠି ମା ଦ୍ୱାରଶୁଣୀଙ୍କ ମନ୍ଦିର ଅଛି ଆଉ ସେଇଠି ମେଳା ହେଉଛି। ଦେଖନ୍ତୁ, ଏଇଠୁ ବାଇକ୍ ଷ୍ଟାଣ୍ଡ ଅଛି। ଦେଖନ୍ତୁ, ଏଇଠୁ ଘାଟି ଷ୍ଟାର୍ଟ ହେଲା। ଦେଖୁଛନ୍ତି, ଏଇଠୁ ଭିଡ଼ ଲାଗିଛି। ଏବେ ଟିକେ ଫାଙ୍କା ଅଛି, କିନ୍ତୁ ଦିନ 3ଟା 4ଟା ହେଲା ବେଳକୁ ବହୁତ ଭିଡ଼ ହେବ। ମୁଁ ଆପଣଙ୍କୁ ଦେଖେଇବି ଆସିଲା ବେଳକୁ କେତେ ଭିଡ଼ ହେଇଥିବ। ଏବେ ତ ଆମେ ଯାଉଛୁ।
ପାଗ ଦେଖୁଛୁ ତ, କେତେ କୁହୁଡ଼ି ଅଛି।
ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ କେମିତି ନେଇକି ଦୌଡ଼ୁଛି ତାର।
ତେନ୍ତୁଲା ଗଛଟା
ଏବେ ପହଞ୍ଚି ଆସିଲୁଣି ମନ୍ଦିର ପାଖ, ଆଉ 100 ମିଟର ଡିଷ୍ଟାନ୍ସ ଅଛି। ତା ଆଗରେ ଗାଡ଼ି ଚାଲିଛି ତ ଆପଣମାନେ ଦେଖିପାରୁନଥିବେ। ଗାଡ଼ି।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ଫାଇନାଲି ଆସିକି ଦ୍ବାରଶୁଣୀ ଘାଟି ପହଞ୍ଚି ଯାଇଛୁ ଆଉ ବାଇକ୍ ଷ୍ଟାଣ୍ଡରେ ରଖିଦେଇଛୁ। ଆମେ ପୁରା ରେଡ଼ି, ଏବେ ମାଆଙ୍କ ଦର୍ଶନ କରିବା ପାଇଁ ଯିବା।
ଆଗେ ପଛକୁ ପାରିଛି।
ବହୁତ ଖୁସି ବୋଧେ?
ବହୁତ ଖୁସି, ଯାହା ହଉ ମାଙ୍କ ପାଖକୁ ଆସିପାରିଛି ହେଲା।
ଆଉ ଦେଖନ୍ତୁ କେମିତି ଧାଡ଼ିରେ ଠିଆ ହେଇଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଲମ୍ବା ଚଉଡ଼ା ଭିଡ଼ ଅଛି। ଦେଖନ୍ତୁ କେମିତି ଭୋଗ କିଣା ଚାଲିଛି।
ବାବା, ତମେ
ଆମେ ତ ସେଟ୍ ଥିବ, ସବୁ ରେଡ଼ି ହେଇକି ରହୁଛି। ଫାଇନାଲ୍ ଦେଖନ୍ତୁ, ଭୋଗ କିଣା ସରିଯାଇଛି। ଆକାଶ ଆଉ ପ୍ରକାଶ କେମିତି ଲାଇନ୍ ରଖିଛନ୍ତି। ଦେଖନ୍ତୁ, ମାଆଙ୍କ ଦର୍ଶନ ପାଇଁ କେତେ ଭିଡ଼, ଲାଇନ୍ ଲାଗିଛନ୍ତି। ଲାଇନ୍ ଏଇଠୁ ଆରମ୍ଭ ହେଇଛି। ଅଛି ଅଛି। ଏପଟେ ବି ଦେଖନ୍ତୁ, ଗୋଟେ ଲାଇନ୍ ଲାଗିଛନ୍ତି।
ପୂଜା କରିସାରିଲୁ, ତ ନେକ୍ସଟ ଆପଣମାନଙ୍କୁ ମୁଁ ଦେଖେଇବି ମେଳା। ଦେଖନ୍ତୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏବେ ତ ଟିକେ ଅଳ୍ପ ଭିଡ଼ ଅଛି, ଆଉ ଟିକେ ପରେ ମାନେ ବହୁତ ଭିଡ଼ ହେବ ଆଉ କିଛି ସମୟ ପରେ, କାହିଁକିନା ଏବେ ଲୋକ ଅଳ୍ପ ଆସିଛନ୍ତି, କାହିଁକିନା ଥଣ୍ଡା ପଡ଼ୁଛି ତ।